ନମସ୍କାର ନିଆଳି, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କା, ମୁଁ ରିତେଶ। ଅନେକ ଦିନ ହେବ ଜଲ୍ଲାରପୁର ପହଙ୍ଗା ରାସ୍ତା ମରଣଯନ୍ତା ପାଲଟିଥିବା ନେଇ ଅନେକ ଚ୍ୟାନେଲରେ, ଆମ ଚ୍ୟାନେଲରେ ମଧ୍ୟ ଆମେ ଖବର ପ୍ରକାଶ କରିଥିଲୁ। ସେହି ରାସ୍ତାରେ ଘଟିଥିଲା ଅନେକ ଦୁର୍ଘଟଣା, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା, ଅନେକ ଲୋକ ଜୀବନ ଯାଉ ଯାଉ ମଧ୍ୟ ବଞ୍ଚିଥିଲେ। କିନ୍ତୁ ସର୍ବଶେଷରେ ନିଆଳି ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ଦୃଷ୍ଟି ପଡ଼ିଛି ଜଲ୍ଲାରପୁର-ପହଙ୍ଗା ରାସ୍ତା ଉପରେ। ଗତକାଲି ହଠାତ୍ ବିଧାୟକ ନିଜର ଦଳ ବଳ ନେଇ ପହଞ୍ଚି, ସାଙ୍ଗରେ ଯୁବନେତା ଆଲୋକ ଲେଙ୍କା, ରାଜ୍ୟ ମୁଖପାତ୍ର ବାପି ଭାଇନା, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଅନେକ ଅଫିସର, ଇଞ୍ଜିନିୟର ପ୍ରମୁଖ ସ୍ଥାନୀୟ ମୁରବୀ ପହଞ୍ଚି ଜଲ୍ଲାରପୁର-ପହଙ୍ଗା ରାସ୍ତାକୁ ନିରୀକ୍ଷଣ କରିବା ସହ 7 ଦିନ ମଧ୍ୟରେ ପ୍ରଶସ୍ତିକରଣ ଓ ଉନ୍ନତିକରଣର କାମ ଆରମ୍ଭ ହେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅଫିସରମାନଙ୍କୁ ଆଦେଶ ପ୍ରଦାନ କରିଥିଲେ। ଏହା ଅଞ୍ଚଳରେ ଉତ୍ସାହ ଓ ଆନନ୍ଦର ଲହରୀ ଆଣିଦେଇଛି। ଆମେ ମଧ୍ୟ ଆଶା କରୁ ନିଆଳିର ବିକାଶ ଏମିତି ରହୁ।